ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ହାପି ଶିବରାତ୍ରି। ତ ମୁଁ ଏଠି ସକାଳୁ ସକାଳୁ ଉଠି ଗାଧେଇ ପାଧେଇ ଫ୍ରେଶ୍ ହେଇକି ସାଙ୍ଗ ସହିତ ଚାଲିଲି ଶିବ ମନ୍ଦିର, କାହିଁକି ନା ବହୁତ ଡେରି ହେଇଗଲାଣି। ଆଉ ଜାଣିଥିବେ, ଶିବ ମନ୍ଦିର ଏବେ ବହୁତ ଭିଡ଼ ହେବ, କାହିଁକିନା ଯେହେତୁ ସଣ୍ଡେ ଥିଲା। ତ ଆମେ ଫାଷ୍ଟ ଯାଇଥିଲୁ, ଆମ ରୁମ୍ ପାଖରେ ଗୋଟେ ମନ୍ଦିର ଥିଲା ଯେଉଁଠି ଲିଙ୍ଗ ଅଛି, ଆଉ ସେଠି ଲିଙ୍ଗର ତୁମେ ମାନେ ନିଜେ ପୂଜା କରିବ। ସେଠି ପୂଜା କରି ସାରିକି ତ ଆମେ ଭାବିଲୁ ଆଗ୍ରା ଯିବା ପାଇଁ, କାହିଁକିନା ଆମେ ନୂଆବର୍ଷ ଦିନ ଯାଇଥିଲୁ, ଏତେ ଭିଡ଼ରେ ମୁହଁ ଫେରିଲାନି, ତ ସେଥିପାଇଁ ଆମେ ପଳେଇ ଆସିଥିଲୁ। ତାପରେ ଆମେ ଭାବିଲୁ ଆମ ଓଡ଼ିଆ ନବବର୍ଷ ଦିନ ଯିବୁ ବୋଲି, ହେଲେ ହେଇପାରିଲାନି। ଆମେ ସେଥିପାଇଁ ଭାବିଲୁ ସେ ଲେଟ୍ ଅଛି, ଆଗ ଦିନ ପଳେଇଲୁ। ଆଉ ଏତେ ଭିଡ଼ ଯେ ମାନେ ଟ୍ରାଫିକ୍ କ'ଣ ଦେଖିବେ, କିନ୍ତୁ ମନ୍ଦିର ଏତେ ଭିଡ଼। ତ ସାଙ୍ଗ ମୋର ଏକାଟିଆ ଛିଡ଼ା ହେଇଥିଲା, ଦେଖି ମନ ଦୁଃଖ ହେବ ବୋଲି ମୁଁ ପଳେଇ ଆସିଥିଲି ତା ପାଖକୁ। ପୂଜା ସାରିକି ଆମେ ଟିକେ ଫଟୋ ବଗେରା ଉଠେଇଲୁ। ଫଟୋ ଉଠେଇ ସାରିଲା ପରେ ଟିକେ ବସିଲୁ ଠାକୁରଙ୍କ ପାଖରେ। ଠାକୁରଙ୍କ କତିରେ ବସିଲୁ। ବସିକି ଆମେ ଗଲୁ କେଉଁଠିକି ନା ନଡ଼ିଆ ବାଡ଼ିଆକୁ। ଭୋଗ ପ୍ରସାଦ ହେଇସାରିଲା ପରେ ନଡ଼ିଆଟା ତଳେ ବାଡ଼ା ହୁଏ। ତ ବାଡ଼ା ହେଇସାରିଲା ପରେ ଆମେ ଆସିଲୁ ଦୀପ ଜାଳିବା ପାଇଁ। ତ ଦେନ୍ ମୁଁ ଏଠି ଦୀପ ଜାଳୁଛି। ତ ମୋର ଏଇ ମିନି ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଗୋଟେ ନେକ୍ସଟ ମିନି ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।